ରାଜ୍ୟରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଉଭୟ ନାଇଜେରିଆ ଫେରନ୍ତା। ଏପଟେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସାରା ବିଶ୍ୱରେ ମାଡ଼ି ଚାଲିଛି ଓମିକ୍ରନ୍। ଜର୍ମାନ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମାତ୍ ଦେବାକୁ ଚତୁର୍ଥ ଡୋଜ୍ ଆବଶ୍ୟକ। ଏପଟେ କୋଭିଡ ବଟିକା ଫାଇଜର ପ୍ୟାକ୍ସଲୋଭିଡକୁ ଏଫଡିଏର ଅନୁମତି। ବ୍ୟାଲିଷ୍ଟିକ୍ ମିସାଇଲ ପ୍ରଳୟର ଦ୍ୱିତୀୟ ପରୀକ୍ଷଣ ସଫଳ। ଭଦ୍ରକ ଧାମରା ଅବଦୁଲ କଲାମ ଦ୍ୱୀପରୁ ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର। ବହନ କରିପାରିବ 1000 କିଲୋଗ୍ରାମର ଯୁଦ୍ଧାସ୍ତ୍ର। 7300 ଖବରକାଗଜ ହକରଙ୍କୁ ମିଳିଲା ହକ୍। ବିତରକଙ୍କୁ 6000 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ପ୍ରଥମ। ରିଲିଫ ପାଣ୍ଠିରୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଗଲା 4 କୋଟି 38 ଲକ୍ଷ ଟଙ୍କା। ସ୍ୱାମୀଙ୍କୁ ପାଇବା ପାଇଁ ଡିମ୍ପଲଙ୍କ ଧାରଣାକୁ ମାସେ। ସୁମିତ ତପସ୍ୱିନୀ ବିବାଦରେ ପଡୁନାହିଁ ଯବନିକା। ଗଞ୍ଜାମ ଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ ରାଜଭବନରୁ ନିର୍ଦ୍ଦେଶ। ଘର ଆଗରେ ଏବେ ବି 144 ଧାରା। ଏବଂ ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ତଳେ 15 ସ୍ଥାନର ସର୍ବନିମ୍ନ ତାପମାତ୍ରା। 24 ଘଣ୍ଟା ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।